ଖବର ଶୁଣି ନିଥର ହୋଇଯାଇଛି ବାପା। ଜୁଆନ ପୁଅ ଆଉ କ୍ଷଣକ ପରେ ଜୁଇକୁ ଯିବ। ଇଏ ଦରବୁଢ଼ା ବାପାଟା ଯାହା କାନ୍ଧରେ ମଶାଣି ଯାଇଥାନ୍ତା, ଯାହା ମୁହଁରୁ ନିଆଁ ନୁଣ୍ଡା ପାଇଥାନ୍ତା, ସିଏ ଆଜି ବାପା କାନ୍ଧରେ କୋକେଇ ଚଢ଼ିବ, ନିଆଁ ଖାଇ ଫେରିଯିବ ପରପାରିକୁ। କି ଦୁର୍ଭାଗ୍ୟ ସତରେ! ଆପଣ କାନ୍ଦ ଦେଖିଲେ। କ୍ଷଣରେ ଶୋକରେ ବୁଡ଼ିଥିବା ମୁହୂର୍ତ୍ତ କିଛି କ୍ଷଣ ପୂର୍ବରୁ ଭିନ୍ନ ଥିଲା। ଛୁଟିରେ ଘରକୁ ଆସିଥିବା ପୁଅ ବାଇକ୍ ଛୁଟେଇ ବିନ୍ଦାସ ବୁଲୁଥିଲା, ରିଲ୍ସ କରୁଥିଲା। କିନ୍ତୁ ଜାଣିନଥିଲା ଏଇ ରିଲ୍ସ ତା ଜୀବନର ଯବନିକା ପକେଇଦେବ ବୋଲି। କଥା କଥାକେ ବାପା ସଂଜ୍ଞାହୀନ ହୋଇପଡୁଥିବା ବେଳେ ଏ ନିକଟରେ ଏବେ ଘର ତିଆରି କରି ସୁନାନାକି ବୋହୂଟିଏ ଆଣିବା ପାଇଁ ପୁଅ ଜିତେନ୍ଦ୍ର ପାଇଁ ଏବେ ବୋହୂ ଖୋଜା ଚାଲିଛି। ନାତି ନାତୁଣୀ ଦେଖିଥାନ୍ତେ ଆଉ ଘର ହସ ଖୁସିରେ ପୁରି ଉଠିଥାନ୍ତା। ବାପା ମାଙ୍କ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆସିକା କୁଶରାପ ଗ୍ରାମର ଜିତେନ୍ଦ୍ର କୁମାର ପାଢ଼ୀ ପଞ୍ଜାବରେ ଫିରୋଜପୁର ସବନିଠାରେ 136 ବାଟାଲିୟନରେ ପିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ। ଗତ 6 ତାରିଖ ଦିନ ଛୁଟିରେ ଘରକୁ ଆସିଥିଲେ। ବାହାଘର ପାଇଁ ଝିଅ ଦେଖା ଚାଲିଥାଏ। ଛୁଟିରେ ବନ୍ଧୁବାନ୍ଧବଙ୍କ ଘରକୁ ବୁଲି ମଉଜ କରିଥିଲେ। ସମସ୍ତଙ୍କର ଲାଗଲା। ଆସନ୍ତା 1ରେ ନିଜ କର୍ମକ୍ଷେତ୍ରକୁ ଫେରିଥାନ୍ତେ। ହେଲେ ଏ ମଉଜ ନିମିଷକରେ ପାଣି ଫାଟିଗଲା। ସାହି ପଡ଼ିଶା, ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ସାଙ୍ଗସାଥି, ବନ୍ଧୁବାନ୍ଧବ ଜିତେନ୍ଦ୍ରଙ୍କ ଗୁଣଗାନ କରିବା ସାଙ୍ଗକୁ ଅଭୁଲା ସ୍ମୃତିକୁ ମନେ ପକାଇ କାନ୍ଦୁଛନ୍ତି।